ଲାଞ୍ଚ ନେଉଥିଲେ ଜିଆର୍ଏସ୍ ବାବୁ, ମାଡ଼ି ବସିଲା ଭିଜିଲାନ୍ସ। ଘର କରାଇଦେବା ପାଇଁ ଟଙ୍କା ଲାଞ୍ଚ ନେଉଥିଲେ। ଠିକ୍ ସେହି ସମୟରେ ତାଙ୍କୁ ଧରି ପକାଇଲେ ଭିଜିଲାନ୍ସ। ସୂଚନା ଅନୁଯାୟୀ, କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଜିଆର୍ଏସ୍ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋଳେଇପୁର ପଞ୍ଚାୟତର ଜିଆର୍ଏସ୍ ହେଉଛନ୍ତି ଦିଲୀପ ଦୀକ୍ଷିତ। ତେବେ ଘର କରାଇଦେବେ କହି ଲାଞ୍ଚ ମାଗୁଥିଲେ ଆଉ ସମସ୍ତଙ୍କଠାରୁ ଲାଞ୍ଚ ନେଉଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିଜିଲାନ୍ସରେ ଖବର ଦେଇଥିଲେ। ଆଉ ଖବର ପାଇ ଭିଜିଲାନ୍ସ ଛକି ରହିଥିଲା। ଗୋଳେଇପୁରର ତେଲିଆ ଗ୍ରାମର ରଞ୍ଜିତ ପ୍ରଧାନଙ୍କ ପାଖରୁ 1000 ଟଙ୍କା ଓ ପ୍ରତିମା ବିଶ୍ୱାଳଙ୍କ ପାଖରୁ 5000 ଟଙ୍କା ନେଇ ଆସୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜିଆର୍ଏସ୍ ବାବୁ। ଏନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ, କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।